ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଓଏମ୍ଏସ୍ ଆନ୍ଦୋଳନରେ ସାମିଲ ଡାକ୍ତରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା। ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଫିସରଙ୍କ ଦରମା ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନୋଟିସ୍ ପରେ କାର୍ଯ୍ୟ ନିବୃତ୍ତ କରିବାକୁ ଚିଠି। ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲ ସିଡିଏମ୍ଓ ଓ ପିଏଚ୍ଏଙ୍କୁ ଚିଠି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଧର୍ମଘଟ ଜାରି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଲା ଓଏମ୍ଏସ୍ଏ। ଓଏମ୍ଏସ୍ଏ ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ଧର୍ମଘଟ ପାଇଁ ଆଜି ରୋଗୀ ହେଉଛନ୍ତି ହନ୍ତସନ୍ତ। ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ। ବହୁ ଦୂରଦୂରାନ୍ତରୁ ରୋଗୀ ଆସି ବସିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଦୈନ୍ୟ ଚିତ୍ର। ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଯୋଗୀ ହୋଇପାରୁନି ଶବ ବ୍ୟବଚ୍ଛେଦ। କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ 48 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ଶବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲଟ ସଂରକ୍ଷିତ ଜଙ୍ଗଲରେ ଚୋରା ମାଙ୍ଗାନିଜ ଉତ୍ତୋଳନ ବେଳେ ଅତଡ଼ା ଧସି ନାବାଳକର ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ମାଲଟ ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ଚୋରା ମାଙ୍ଗାନିଜ ଉତ୍ତୋଳନ। ମାଙ୍ଗାନିଜ ଉତ୍ତୋଳନ ବେଳେ ମାଡ଼ି ଅତଡ଼ା ଖସି ଗତ ବୁଧବାର ଦିନ ଜଣେ ନାବାଳକ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ତେବେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ହେଲା ଯୋଡ଼ା ଟାଟା ହସ୍ପିଟାଲ ଶବଗୃହରେ ପଡ଼ି ରହିଛି ନାବାଳକର ମୃତଦେହ। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହର ବଡ଼ବିଲ ନେଇଥିଲେ ପରିବାର ଲୋକେ। ହେଲେ ଆନ୍ଦୋଳନ ପାଇଁ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ହୋଇ ନପାରିବାରୁ ପୁଣି ଥରେ ଯୋଡ଼ା ଟାଟା ହସ୍ପିଟାଲ ଶବଗୃହକୁ ଫେରିଲା ନାବାଳକର ଶବ। ଡାକ୍ତରୀ ଆନ୍ଦୋଳନ ଆଗରେ ହାର ମାନିଲା ମାନବିକତା। ଶବ ବ୍ୟବଚ୍ଛେଦ ହୋଇ ନପାରିବାରୁ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଓଏମ୍ଏସ୍ ଆନ୍ଦୋଳନରେ ସାମିଲ ଡାକ୍ତରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଫିସରଙ୍କ ଦରମା ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମୋହନ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥିତି ଉପରେ ଅନୁଧ୍ୟାନ କରୁଛୁ। ଢେଙ୍କାନାଳ ଓ କଳାହାଣ୍ଡି ଜିଲ୍ଲାରେ ଡାକ୍ତର କାର୍ଯ୍ୟରେ ଯୋଗ ଦେଲେଣି। କେଉଁଠି ଶବ ବ୍ୟବଚ୍ଛେଦ ହୋଇନଥିଲା, ତାର ସମାଧାନ ହୋଇଯାଇଛି। ସରକାରଙ୍କ ନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚିଠି କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 1 ଗାଡ଼ି 2, ରାଜଧାନୀ ଡାକ୍ତରଙ୍କ କାର୍ ନମ୍ବରକୁ କପି କରି ବ୍ୟବହାର କରୁଥିଲା ଆଉ ଜଣେ। ପେଟ୍ରୋଲ ପମ୍ପରେ ତେଲ ଭରିବା ବେଳେ ଧରିଲେ ଅସଲି ଗାଡ଼ିର ମାଲିକ। ନକଲି ନମ୍ବର ସହ ଗାଡ଼ି ଜବତ। ଅଭିଯୁକ୍ତ ଜଣେ ଡାକ୍ତର ହୋଇଥିବା ସୂଚନା। ଘଟଣା ପଛର ରହସ୍ୟ କାରଣ ଖୋଜୁଛି ପୋଲିସ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଫେରିଲେ। ଓଡ଼ିଶାର ପ୍ରଗତି ଓ ସମୃଦ୍ଧ ଓଡ଼ିଶା ଗଠନ ନେଇ ସକାରାତ୍ମକ ଆଲୋଚନା। ଦିଲ୍ଲୀ ଗସ୍ତ ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କଲେ ଉଭୟ ନେତା। ଗୁରୁବାର ରାତିରେ ସେ ନୂଆଦିଲ୍ଲୀସ୍ଥିତ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। ତେବେ ଆଲୋଚନାରେ ଓଡ଼ିଶାର କେତେକ ସାଂଗଠନିକ କାର୍ଯ୍ୟ ତଥା ଖାଲି ରହିଥିବା ନିଗମ ପଦବୀ ପୂରଣ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ସତର୍କବାର୍ତ୍ତା। ଡିଜିଟାଲ ଆରେଷ୍ଟ ଏକ ବଡ଼ ଠକେଇ ବୋଲି କହିଲା କମିଶନରେଟ୍ ପୋଲିସ। ଭାରତରେ ଡିଜିଟାଲ ଆରେଷ୍ଟ ବୋଲି କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ପୋଲିସ କିମ୍ବା କୌଣସି ଆଇନ ପ୍ରବର୍ତ୍ତନକାରୀ ସଂସ୍ଥା ଡିଜିଟାଲ ଆରେଷ୍ଟ କରନ୍ତିନି। ଭିଡିଓ କଲ୍ କିମ୍ବା ମେସେଜ ମାଧ୍ୟମରେ କେବେ କାହାକୁ ଗିରଫ କରନ୍ତି ନାହିଁ। ସନ୍ଦେହଜନକ ଫୋନ୍ କଲ୍ ଆସିଲେ ସଙ୍ଗେ ସଙ୍ଗେ କଲ୍ କାଟିବାକୁ ଦିଆଯାଇଛି ନିର୍ଦ୍ଦେଶ। ଚାମେଲି ଘଟଣା ପରେ ପୁଣି ବିବାଦରେ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକ। ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କୁ ନିର୍ଯାତନା ଦେଉଥିବା ନେଇ ଉପକଣ୍ଠ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଜଣାଇଲେ ଅଭିଯୋଗ କରି। ଆଇଆଇସି ମାନସ ମଲ୍ଲିକ ମୋଟା ଅଙ୍କର ଟଙ୍କା ନେଇ କିପରି ଆଇନକୁ ବାଟବଣା କରୁଛନ୍ତି, ଏନେଇ ଅଭିଯୋଗ ହୋଇଛି। ନିରପେକ୍ଷ ତଦନ୍ତ ସହ ସମ୍ପୃକ୍ତ ଷ୍ଟାଫ୍ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କୋରାପୁଟ ଜିଲ୍ଲାରୁ ବଡ଼ ସଫଳତା ପାଇଛି ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀର ଅଭିଯାନ ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ 6ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ 20ରୁ ଅଧିକ ଜୀବନ୍ତ ଗୁଳି ରହିଛି। ଏହା ସହ ଦୁଇଟି ଫ୍ଲାସ୍ ଲାଇଟ୍, ଟିଫିନ୍ ବୋମା, ବିଦ୍ୟୁତ୍ ତାର, ଜେଲାଟିନ୍ ଷ୍ଟିକ୍ ଓ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ପ୍ରାୟ 10ଟି ମାଓବାଦୀ ସାହିତ୍ୟ ଓ ଦସ୍ତାବେଜ ମଧ୍ୟ ସୁରକ୍ଷା ବାହିନୀଙ୍କ ହାତରେ ଲାଗିଛି। ସମଗ୍ର ଘଟଣାକୁ ନେଇ ସୁରକ୍ଷା ବାହିନୀ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବ୍ୟାଙ୍କ ଆଗରେ ବିଷ ବୋତଲ ଧରି ମହିଳାଙ୍କ ପ୍ରତିବାଦ। ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଋଣ ଟଙ୍କା ହଡପ ଅଭିଯୋଗ କରି ପ୍ରତିବାଦ। ଜଳେଶ୍ୱର ଭୋଗରାଇ ଚନ୍ଦ୍ରେଶ୍ୱରରେ ବିଷ ବୋତଲ ଧରି ମହିଳାଙ୍କ ପ୍ରତିବାଦ। ଋଣ ସବସିଡି ଟଙ୍କା ବ୍ୟାଙ୍କ ମ୍ୟାନେଜର ହଡପ କରିଥିବା କହିଲେ ମହିଳା। ଟଙ୍କା ନଦେଲେ ବିଷ ପିଇଦେବାକୁ ଚେତାବନୀ ଦେଇଛନ୍ତି ମହିଳା ଜଣକ।
ହତ୍ୟା କରି ଫିଙ୍ଗିଦେଲେ। ଝାରସୁଗୁଡ଼ା ବେଲପାହାଡ଼ ଥାନା ଅନ୍ତର୍ଗତ ମୁଚିଆବାହାଲରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଯୁବକଙ୍କୁ ହତ୍ୟା କରି ରାସ୍ତାରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ମୃତକ ଯୁବକ ଝାଡ଼ଖଣ୍ଡର ସୃଜନ କୁମାର। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ବ୍ରଜନଗର ଏସ୍ଡିପିଓ, ବେଲପାହାଡ଼ ପୋଲିସ ଓ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଏ କାହିଁକି ଯୁବକଙ୍କୁ ହତ୍ୟା କଲା ସେ ନେଇ କାରଣ ସ୍ପଷ୍ଟ ରହିଛି। ହତ୍ୟାର ପ୍ରକୃତ କାରଣ, ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ନିର୍ମମ ହତ୍ୟାକାଣ୍ଡ ଘଟିଲା ସେ ନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ତଦନ୍ତ ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଢୋକରି ଚଞ୍ଚରା ଜଳପ୍ରପାତରେ ଯୁବକ ନିଖୋଜ। ଯୁବକ ଜଣକ ହେଉଛନ୍ତି ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଅନ୍ତର୍ଗତ ଦେବକ ଥାନା ଅଧୀନରେ ଥିବା କରଲାଗୋଡ଼ା ଗ୍ରାମର ଲୋକେଶ ଦୁରିଆ। ପିତା ହେଉଛନ୍ତି ଅମୃତଲାଲ ଦୁରିଆ। ସ୍ଥାନୀୟ ଗ୍ରାମବାସୀଙ୍କଠାରୁ ଖବର ପାଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ଯୁବକର ସନ୍ଧାନ ନ ପାଇ ବାରବାରୁ ଏ ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ସ୍କୁଲରେ ତାଲା, ଯଜ୍ଞ ମଣ୍ଡପରେ ପାଠ ପଢୁଛନ୍ତି ପିଲା ଓ ଗଛ ମୂଳେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ତେଲପାଲି ଗାଁରେ। ତେଲପାଲି ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ପିଲାମାନେ ଗାଁରେ ଥିବା ଏକ ଯଜ୍ଞ ମଣ୍ଡପରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଗାଁ ଲୋକେ ଗଛ ମୂଳେ ମଧ୍ୟାହ୍ନ ଭୋଜନ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି। ଗାଁର ଜଣେ ଲୋକ ସ୍କୁଲକୁ ନିଜ ଜମିରେ ଥିବା ଦର୍ଶାଇ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ଆଜି ଏଭଳି ସ୍ଥିତି ଉପୁଜିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତବାସୀ ପାନୀୟ ଜଳ ଯୋଗାଣ ପାଇଁ ଧାରଣାରେ ବସିଥିଲେ। ପାନୀୟ ଜଳ ଯୋଗାଣ ଏସ୍ଡିଓ ନିରଞ୍ଜନ ବେହେରା ଧାରଣାରେ ବସିଥିବା ଶତାଧିକ ମହିଳା ଓ ପୁରୁଷଙ୍କୁ ବୁଝାଇବାକୁ ଯାଇ ମହିଳାମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମହିଳାମାନେ ଟଣାଓଟରା କରି ଧାରଣାସ୍ଥଳରେ ବସାଇବାକୁ ଉଦ୍ୟମ କରିଥିଲେ। ଯେପର୍ଯ୍ୟନ୍ତ ଜଳ ସମସ୍ୟା ଦୂର ନ ହୋଇଛି ବସାଇବାକୁ ଜିଦ୍ କରିଥିଲେ ଉତ୍ତ୍ୟକ୍ତ ମହିଳା। ରାଜରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ରାତ୍ର ସମୟରେ ଘଟିଯାଇଛି ବଡ଼ ଦୁର୍ଘଟଣା। ମାଡ଼ିଗଲା ଡମ୍ଫର। ରାଜରାସ୍ତାରୁ ପ୍ରାୟ 10 ଫୁଟ ଦୂରରେ ବସିଥିବା ବେଳେ ଯୁବକଙ୍କ ଉପରେ ଚଢ଼ିଗଲା ଡମ୍ଫର। ଡମ୍ଫର ଚକା ତଳେ ଚାଲିଗଲା ନିରୀହ ଯୁବକର ଜୀବନ। ଉତ୍ତ୍ୟକ୍ତ ହୋଇଛନ୍ତି ସାଧାରଣ ଲୋକେ। ଉଦଳା କପ୍ତିପଦା ରାସ୍ତାକୁ ବାଉଁଶପାଳ ନିକଟରେ ସାଧାରଣ ଲୋକେ ରାସ୍ତାରେ ବାଉଁଶ ପକାଇ ରାସ୍ତା ରୋକିଛନ୍ତି। ପିଡବ୍ଲ୍ୟୁଡି ୱାର୍ଡ ଗାଡ଼ିରେ ଷ୍ଟିକର ଲଗାଇ ଉଦଳା କପ୍ତିପଦା ରାସ୍ତାରେ ହେଉଛି ରାଜରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ। ରାସ୍ତା କଡ଼ରେ ନା ରହୁଛି ବ୍ୟାରିକେଡ୍, ନା ରହୁଛି କୌଣସି ପ୍ରତିରୋଧର ଚିହ୍ନ। ଡ୍ରାଇଭର ଚଳାଉଛି ଗାଡ଼ି, କିନ୍ତୁ ଗାଡ଼ିରେ ରହୁନାହିଁ ହେଲ୍ପର, ଯାହାକୁ ନେଇ ତାତିଛନ୍ତି ଅଞ୍ଚଳବାସୀ। ଡମ୍ପର ଚାପି ଦେଇ ଘଟଣାସ୍ଥଳରୁ ଖସି ପଳାଉଛି। ରାଜରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିବା ବେଳେ ଉଦଳାରୁ କପ୍ତିପଦା ଦେଇ ଭୁବନେଶ୍ୱର ଯିବା ରାଜରାସ୍ତା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯେ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ତଥା ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚି କ୍ଷତିପୂରଣ ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ବନ୍ଦ ଓହରିବେ ନାହିଁ ବୋଲି କହିଛନ୍ତି ରାସ୍ତାରୋକ କରିଥିବା ସ୍ଥାନୀୟ ବାସିନ୍ଦା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପ୍ରାଥମିକ ତଦନ୍ତରୁ ମୃତ ଯୁବକ ଜଣକ ସ୍ଥାନୀୟ ଜାଲଦା ଅଞ୍ଚଳର 31 ବର୍ଷୀୟ ଯୁବକ ଗୋକୁଳାନନ୍ଦ ମଲ୍ଲିକ ବୋଲି ସୂଚନା ହସ୍ତଗତ ହୋଇଛି। ଚୌଦ୍ୱାର ମଣ୍ଡଳ କାରାଗାରରେ 5 ଜଣ କଏଦୀ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସଜା କାଟୁଛନ୍ତି, ଅନ୍ୟ 3 ବିଚାରାଧୀନ କଏଦୀ। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଅଧୀକ୍ଷକ ସୁଜିତ ରାଉଳ। ସେମାନଙ୍କୁ ଜେଲ୍ର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଜଣେ ଡାକ୍ତର ଓ 2 ଜଣ ଫାର୍ମାସିଷ୍ଟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଚୋରଙ୍କ ଆତଙ୍କରେ ଅତିଷ୍ଠ ହୋଇଛନ୍ତି ସାଧାରଣ ଲୋକେ। ଗୋଟିଏ ପରେ ଗୋଟିଏ ସାଇକେଲ ଓ ମୋଟର ସାଇକେଲ ଚୋରି ଘଟଣାକୁ ନେଇ ବଢୁଛି ଚାଲିଥିଲା ଚିନ୍ତା। କିନ୍ତୁ ଏବେ ସେହି ଚୋରି ଘଟଣାରେ ବଡ଼ ସଫଳତା ପାଇଛି ହିଞ୍ଜିଳି ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ 16ଟି ଚୋରି ସାଇକେଲ ଓ 2ଟି ଟିଭିଏସ୍ ଏକ୍ସେଲ ମୋଟର ସାଇକେଲକୁ ଜବତ କରିଛି ପୋଲିସ। ହିଞ୍ଜିଳି ଅଞ୍ଚଳ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାରମ୍ବାର ସାଇକେଲ ଓ ମୋଟର ସାଇକେଲ ଚୋରି ହେଉଥିବା ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଅସନ୍ତୋଷ ସୃଷ୍ଟି କରିଥିଲା। ଲୋକେ ଅଭିଯୋଗ ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁସାରେ ହିଞ୍ଜିଳି ଥାନାରେ ବୁଧବାର ପୋଲିସ ଜଣେ ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା କରିବା ସହ ଆଜି ଅର୍ଥାତ୍ ଗୁରୁବାର ଦିନ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ବଳରାମପୁର ଗ୍ରାମର ସନ୍ତୋଷ ପାତ୍ର। ଜବତ ସାମଗ୍ରୀର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ସେଗୁଡ଼ିକ ଫେରସ୍ତ କରିବା ପାଇଁ ପୋଲିସ ପଦକ୍ଷେପ ନେଇଥିବା ଥାନା ଅଧିକାରୀ ଶ୍ରୀନିବାସ ସେଠୀ କହିଛନ୍ତି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ପଥରଚେପା ଘାଟ ରାସ୍ତାରେ ଦିନ ଦ୍ୱିପହରରେ ଘଟିଛି ଫିଲ୍ମ ଷ୍ଟାଇଲରେ ଲୁଟ୍ ଉଦ୍ୟମ। ବାଇକ୍ରେ ଆସି ଜଣେ ଯୁବକଙ୍କୁ ଧକ୍କା ଦେଇ ମୋବାଇଲ ଛଡ଼ାଇ ଫେରାର ହେବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ହେଲେ ପଳାଇବା ବେଳେ ବାଇକ୍ରୁ ଖସି ପଡ଼ିବାରୁ ପୀଡ଼ିତ ଓ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ପୋଲିସରେ ଜିମା ଦେଇଛନ୍ତି।
ଅଭିଯୋଗକାରୀ ପ୍ରକାଶ ନାୟକ ଚୂଡ଼ାପାଲି ଗ୍ରାମର ବାସିନ୍ଦା ହୋଇଥିବା ବେଳେ ପଥରଚେପାର ଏକ ବଗିଚାରେ କାମ କରନ୍ତି। ସେ ଘାଟି ରାସ୍ତାରେ ଯାଉଥିବା ବେଳେ ଘେଟି ଗ୍ରାମର ସୁବ୍ରତ ଗଡ଼ତିଆ ବାଇକ୍ରେ ଆସି ତାଙ୍କୁ ଧକ୍କା ଦେବା ସହିତ ମୋବାଇଲ ଛଡ଼ାଇ ନେଇ ଫେରାର ହେବାକୁ ଚେଷ୍ଟା କରିଥିଲା। କିନ୍ତୁ ପଳାଇବା ବେଳେ ଅଭିଯୁକ୍ତ ବାଇକ୍ରୁ ତଳେ ପଡ଼ିଯାଇଥିଲା। ଏହାର ସୁଯୋଗ ନେଇ ପ୍ରକାଶ ନାୟକ ଓ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଘଟଣାରେ ବ୍ୟବହୃତ ବାଇକ୍କୁ ମଧ୍ୟ ଜବତ କରିଛି। ଏନେଇ ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ବିଚିତ୍ରପୁର କୀର୍ତ୍ତନିଆ ସମୁଦ୍ର ମଝିରେ ବଡ଼ ଧରଣର ଚଢ଼ାଉ କରିଛି ଉଦୟପୁର ବନ ବିଭାଗ। ଏହି ଚଢ଼ାଉରେ 297ଟି ଜୀବନ୍ତ ବିଦେଶୀ ପକ୍ଷୀ ଉଦ୍ଧାର କରାଯାଇଥିବା ବେଳେ 113ଟି ମୃତ ପକ୍ଷୀ ସହ ଏକ ଇଞ୍ଜିନ୍ ଚାଳିତ ଡଙ୍ଗା ମଧ୍ୟ ଜବତ କରାଯାଇଛି। ଘଟଣାରେ ଜଣେ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲିଆପାଳ ଥାନା ଚୌମୁଖ ଅଞ୍ଚଳର କାଳୀଚରଣ ମଣ୍ଡଳ। ଗିରଫ କାଳୀଚରଣ ମଣ୍ଡଳକୁ ଅଧିକ ପଚରାଉଚରା କରି ଫେରାର ଅଭିଯୁକ୍ତମାନଙ୍କ ସନ୍ଧାନରେ ଉଦୟପୁର ବନ ବିଭାଗ ତଦନ୍ତ ଜାରି ରଖିଛି। ଘଟଣା ପରେ ସଂରକ୍ଷିତ ଅଞ୍ଚଳରେ ପକ୍ଷୀ ଶିକାର ରୋକିବା ପାଇଁ ଅଧିକ କଡ଼ା ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ କହିଛି। ବିଶେଷ କରି ଅପହଞ୍ଚ ସମୁଦ୍ର ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବା ସହ ଶିକାରୀଙ୍କ ବିରୋଧରେ କଠୋର ଅଭିଯାନ ଜାରି ରହିବ ବୋଲି ବାଲେଶ୍ୱର ଜିଲ୍ଲା ବନ୍ୟପ୍ରାଣୀ ଅଧିକାରୀ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ପରିସରରେ ଏକ ଜଙ୍ଗଲୀ କୁଟୁରା ପଶି ଆସିବାରୁ କିଛି ସମୟ ପାଇଁ ଚଞ୍ଚଳ ସୃଷ୍ଟି ହୋଇଥିଲା। ପରେ ପୋଲିସ ଓ ବନ ବିଭାଗର ମିଳିତ ଉଦ୍ୟମରେ ଏହାକୁ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ପରେ ଜଙ୍ଗଲୀ କୁଟୁରାଟିର ମୃତ୍ୟୁ ଘଟିଛି। କଲ୍ୟାଣସିଂହପୁର ଥାନାରେ ପଛପଟ ଦେଇ ଏକ ଜଙ୍ଗଲୀ କୁଟୁରା ଥାନା ପରିସରକୁ ପଶି ଆସିଥିଲା। ଏହାକୁ ଦେଖି ଥାନାରେ ଉପସ୍ଥିତ ପୋଲିସ କର୍ମଚାରୀମାନେ ସତର୍କତାର ସହିତ କାବୁ କରିଥିଲେ। ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଫାଇନାନ୍ସ କମ୍ପାନୀର ପୋଷା ଗୁଣ୍ଡା ଜୋର ଜବରଦସ୍ତି ସ୍କୁଟି ଛଡ଼ାଇ ନେବା ଅଭିଯୋଗରେ ନ୍ୟାୟ ଦାବିରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ପୀଡ଼ିତା। ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଦୀର୍ଘ ସମୟ ଧରି କୌଣସି ଦୃଢ଼ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରି ସେ ଘଟଣା ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର କିରଣ ଭୋଇଙ୍କ ଅଭିଯୋଗ ଅନୁଯାୟୀ 2025 ସେପ୍ଟେମ୍ବର 1 ତାରିଖରେ ବଙ୍ଗୋମୁଣ୍ଡା ଗୋଲାଇ ଛକ ନିକଟରେ ଫାଇନାନ୍ସ କମ୍ପାନୀର କିଛି ଗୁଣ୍ଡା ତାଙ୍କ ସ୍କୁଟିକୁ ଜବରଦସ୍ତି ଛଡ଼ାଇ ନେଇଥିଲେ। ଏନେଇ ସେ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ତାର ନ୍ୟାୟ ନ ମିଳିବା ପରେ ପୀଡ଼ିତା ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଫେରାଦ ହୋଇ ଘଟଣା ନିରପେକ୍ଷ ତଦନ୍ତ, ସ୍କୁଟି ଫେରସ୍ତ ଏବଂ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ୍ୟାୟ ପାଇଁ ପ୍ରଦାନ ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ବୃଦ୍ଧ ବାପା ମାଙ୍କ ଏକମାତ୍ର ଆଶା ଓ ଭରସା ଆଜି ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି। ଦୁଇଟି କିଡନୀ ଅକାମୀ ହୋଇଯିବା ପରେ 27 ବର୍ଷ ଯୁବକଙ୍କ ଜୀବନ ଏବେ ଡାୟାଲିସିସ୍ ଓ କିଡନୀ ପ୍ରତିରୋପଣ ଉପରେ ନିର୍ଭରଶୀଳ। ମା କିଡନୀ ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ଅର୍ଥାଭାବ ଚିକିତ୍ସାର ସବୁଠୁ ବଡ଼ ବାଧକ ସାଜିଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁ ଗ୍ରାମର ହେମନ୍ତ କୁମାର ପ୍ରଧାନ, ବୟସ ମାତ୍ର 27 ବର୍ଷ, ସରକାରଙ୍କ ମୋ ବ୍ୟାଙ୍କ ପ୍ରକଳ୍ପରେ କାମ କରି ପରିବାର ଭବିଷ୍ୟତ ଗଢ଼ିବାରେ ସ୍ୱପ୍ନ ଦେଖୁଥିଲେ। କିନ୍ତୁ 2 ବର୍ଷ ତଳେ ସାମାନ୍ୟ ଅସୁସ୍ଥତା ପରେ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ସେଦିନଠାରୁ ହେମନ୍ତ ଓ ତାଙ୍କ ପରିବାର ଜୀବନ ବଦଳି ଯାଇଛି। 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେଉଥିବା ଅଧିନିୟମ 2025 ଉପରେ ସଚେତନତା ଉତ୍ପନ୍ନ କରିବା ଓ ତା ଉପରେ ଏକ ଆସୂଚିତ ବିଚାରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆନେକ୍ସ 1 ଅଡିଟୋରିୟମ, 7 ପିଲାରସ, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକରେ ପ୍ରଧାନ ଆୟକର ଆୟୁକ୍ତଙ୍କ କାର୍ଯ୍ୟାଳୟ କଟକ ତରଫରୁ ପ୍ରାରମ୍ଭ 2026 ନାମକ ଏକ ବିଶାଳ ବାହ୍ୟ ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ବନ୍ଦେ ମାତରମ୍ ଗାନରୁ ଆରମ୍ଭ ହେଲା। ପ୍ରଦୀପ ପ୍ରଜ୍ୱଳନ ପରେ ଆୟକର ବିଭାଗର ମୁଖ୍ୟ ପ୍ରଧାନ ଆୟକର ଆୟୁକ୍ତ ଶ୍ରୀ ସରୋଜ କୁମାର ମହାପାତ୍ର ଆୟକର ବିଭାଗର ସନ୍ଥ ପ୍ରଶାସନ, ହିତାଧିକାରୀଙ୍କ ସହ ନିରନ୍ତର ସମ୍ପର୍କ ଓ ନୂଆ କର ନୀତିର ଏହି କାର୍ଯ୍ୟାନ୍ୱୟନ ଉପରେ ପ୍ରତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତୁଆକୁ ତୁଆ ବର୍ଷାରେ ଭିଜୁଛି ପୁରା ଓଡ଼ିଶା। ଆଜି ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରହିବା ସହ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ବେଶ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲିଠୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ବଲାଙ୍ଗୀରରେ ବର୍ଷା କଲା ବେହାଲ। ସହର ସବୁଠି ବର୍ଷା ପାଣି, ରାସ୍ତା, ଦୋକାନ, ଘର, ମନ୍ଦିର ସବୁଠି ଜଳମଗ୍ନ। ସେହିପରି ପୁଣି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ପଶିଲା ଡ୍ରେନ୍ ପାଣି। ଅଳିଆ ପାଣିରେ ହେଲା ମା ସମଲେଶ୍ୱରୀଙ୍କ ପୂଜା।
ଜବରଦଖଲ ଓ ଡ୍ରେନେଜ୍ ଅସୁବିଧା ପାଇଁ ଦଶା ଭୋଗୁଛନ୍ତି ମା ଓ ଭକ୍ତ। ସେହିପରି ସହରର ବିଭିନ୍ନ ସ୍ଥାନରେ ଦୋକାନ ଘର ସହ ରାସ୍ତାରେ ଆଣ୍ଠୁଏ ପାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିଥିବା ବେଳେ ଭୟରେ ପୁରା ସହରବାସୀ। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଚାଷୀ।